ଯାଜପୁରର ମା ବିରଜାଙ୍କର ଆଜି ମହାନବମୀ ପୂଜା। ପଞ୍ଚମୀରୁ ଚାଲିଥିବା ପୂଜାର ଆଜି ପୂର୍ଣ୍ଣାହୁତି। ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରାର ମଧ୍ୟ ଶେଷ ଦିନ। ଏଥିସହିତ ଶ୍ରଦ୍ଧାଳୁମାନେ ଆଜି ଶେଷ ଦିନରେ ମାଙ୍କ ପାଦ ଛୁଇଁବାର ସୁଯୋଗ ପାଇବେ। ରାତିରେ ସୁସଜ୍ଜିତ ବିମାନରେ ମାଙ୍କ ବିଜୟ ପ୍ରତିମାକୁ ଲାଖ ବିନ୍ଧା ପଡ଼ିଆକୁ ନିଆଯାଇ ଦିଗ୍ବିଜୟ ଯାତ୍ରା ଅନୁଷ୍ଠିତ ହେବ। ସୁରେନ୍ଦ୍ର ସାମଲ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସୁରେନ୍ଦ୍ର, କ'ଣ ଚାଲିଛି ମାଙ୍କର ବର୍ତ୍ତମାନ ନୀତିକାନ୍ତି?
ଦେଖନ୍ତୁ ମନୋଜ, ଆଜି ହେଉଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ହେଉଛି ମହାନବମୀ ପୂଜା। ତେବେ ମହାନବମୀ ପୂଜାରେ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି, କାରଣ ଆଜି ହେଉଛି ଶେଷ ଦିନ। ଆଉ ଏଇ ଶେଷ ଦିନରେ ମାଆଙ୍କୁ ଟିକେ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ବେଢ଼ାରେ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ରହିଛି। କାରଣ ଏ ଯେଉଁ ରହିଛି ଭାରତବର୍ଷର ଯେଉଁ ପୀଠ ରହିଛି ଶକ୍ତିପୀଠ, ସେଥିରୁ ଯାଜପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ ମନ୍ଦିର ଯେଉଁ ରହିଛି ପୀଠ, ଇଏ ହେଉଛି ଗୋଟେ ଅନ୍ୟତ୍ର ମାନେ ଗୋଟେ ନିଆରା ଏବଂ ସ୍ୱତନ୍ତ୍ରତା ରହିଛି। କାରଣ ମାଆଙ୍କ ପୀଠରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ 9 ଦିନ ଧରି, ତାହା ମଧ୍ୟ ଆଜି ହେଉଛି ଶେଷ ଦିନ। ଏ ଶେଷ ଦିନରେ ମଧ୍ୟ ରଥଯାତ୍ରା ଆଜି ମା ରଥକୁ ବିଜେ କରିବେ ଏବଂ ରଥ ବେଢ଼ା ପରିକ୍ରମା କରିକି ଯେଉଁ ରହିଛି ରାତିରେ ଲାଖବିନ୍ଧା ପଡ଼ିଆ ଯାଇକି ମା ଦିଗ୍ବିଜୟ କରିବେ, ଏହାର ପରମ୍ପରା ରହିଛି। ଏବଂ ତାକୁ ଆଜି ସକାଳୁ ସକାଳୁ ମାଙ୍କର ଯେଉଁ ଅଷ୍ଟମୀ ପୂଜା ଶେଷ ହୋଇଛି ଏବଂ ନବମୀ ପୂଜା ଆରମ୍ଭ ହୋଇଯାଇଛି। ଏବେ ବି ମହା ଯେଉଁ ଭିତରେ ଚାଲିଛି ଯଜ୍ଞ ପୂଜା ଚାଲିଛି। ଆମେ ଟିକେ ଭିତରକୁ ଯାଉ ଚେଷ୍ଟା କରିବା, କାରଣ ଯେହେତୁ ସମାଗମ ରହିଛି, ଶ୍ରଦ୍ଧାଳୁଙ୍କ ସମାଗମ ରହିଛି, ଟିକେ ଦେଖେଇବା ସିଧାସଳଖ ଚିତ୍ର ଆମେ ଟିକେ ଦେଖିବାକୁ ଚାହିଁବୁ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଡ଼ିର ସହ ଅପେକ୍ଷା କରିଛନ୍ତି। ଆଉ ଆଜି ଯେହେତୁ ମାଆଙ୍କର ଶେଷ ପାଦସ୍ପର୍ଶ ରହିଛି, ପାଦସ୍ପର୍ଶ ଏବଂ ମୁଖ ଦର୍ଶନ କରିବା ପାଇଁ ସେଥିପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। କିଏ ମାଆଙ୍କୁ ଦୂରରୁ ଥାଇ ମୁଣ୍ଡିଆ ମାରିକି ଦର୍ଶନ କରୁଛନ୍ତି ଆଶିଷ ଲାଭ କରିବା ପାଇଁ, ଆଉ କିଏ ମାଆଙ୍କୁ ପାଖକୁ ଯାଇକି ଦର୍ଶନ କରୁଛନ୍ତି। ଏ ହେଉଛି ଭକ୍ତି ଏବଂ ଭାବନାର ଯେଉଁ ରହିଛି ବିଶ୍ୱାସ ରହିଛି ତାର ଇଏ ଦୃଶ୍ୟ। କାରଣ ମାଆଙ୍କ ପାଖରେ ସମସ୍ତେ ମାଆଙ୍କର ଟିକେ ପଣତ କାନିରେ ଟିକେ ଢାଙ୍କି ଦେବା ପାଇଁ ସମସ୍ତେ ଧାଇଁ ଆସନ୍ତି। ଆଜି ଯେହେତୁ ମହାନବମୀ ରହିଛି, ତେଣୁ ପୀଠରେ ଅନେକ ଭିଡ଼ ରହିଛି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେହେତୁ ପୂଜା ଚାଲିଛି ସେଥିପାଇଁ ଶ୍ରଦ୍ଧାଳୁଙ୍କୁ ଏପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ, କିନ୍ତୁ ପୂଜା ସରିଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ସେ ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଯଦି କହିବା, ଆଜି ହେଉଛି ରଥଯାତ୍ରାର ଶେଷ ଦିନ ଏବଂ ରଥଯାତ୍ରାକୁ ମା ରଥରେ ବିଜେ କରିବେ ଏବଂ ଅପରାହ୍ନ 5ଟାରେ ମା ରଥ ଯେଉଁ ମନ୍ଦିର ପାର୍ଶ୍ୱ ଯେଉଁ ବେଢ଼ା ରହିଛି ତାହା ମଧ୍ୟ ପରିକ୍ରମା କରିବେ ଏବଂ ପର ଲାଖବିନ୍ଧା ପଡ଼ିଆ ଯାଇକି ଯେଉଁ ରୀତିନୀତି ଅନୁସାରେ ମାଙ୍କ ଦିଗ୍ବିଜୟ କରିବେ। ଏ ହେଉଛି ମନ୍ଦିର ଭିତର ଦୃଶ୍ୟ ମନୋଜ ଦେଖାଉଛୁ, କାରଣ ଯେହେତୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଆସ୍ତେ ଆସ୍ତେ ଜମୁଛି, କାରଣ ମାଆଙ୍କୁ ଟିକେ ପାଦ ସ୍ପର୍ଶ କରିବେ ଏବଂ ମୁଖ ଦର୍ଶନ କରିବା ପାଇଁ। ଅନ୍ୟପଟେ ଯଦି କହିବା, କାରଣ ସ୍ୱତନ୍ତ୍ରତା ରହିଛି ଯେଉଁ ମାଆଙ୍କର ରହିଛି ବିରଜା କ୍ଷେତ୍ର ରହିଛି, ଏ କ୍ଷେତ୍ରରେ ମାଆଙ୍କୁ ଟିକେ ଦର୍ଶନ କଲେ ଏହି ସମୟରେ ଅନେକ ଆଶିଷ ଲାଭ କରନ୍ତି ଏବଂ ମୁଖ୍ୟ ପ୍ରାପ୍ତ ହୋଇଥାନ୍ତି ବୋଲି ଯାହା ପୁରାଣ ବର୍ଣ୍ଣିତ ରହିଛି। ଏହାକୁ ବିଶ୍ୱାସ ରଖି ସମସ୍ତେ ଧାଇଁ ଆସନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଏଇ ଦୃଶ୍ୟକୁ ଆମେ ଦେଖିବାକୁ ଚାହୁଁଛୁ, ଏ ପର୍ଯ୍ୟନ୍ତ ଧାଡ଼ିର ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବେ, କେତେବେଳେ ମାଆଙ୍କ ପହଡ଼ ଖୋଲିବ ଏବଂ ମାଆଙ୍କୁ ଟିକେ ଯାଇ ପାଖରେ ପାଦସ୍ପର୍ଶ କରିକି ଟିକେ ମୁଖ ଦର୍ଶନ କରିକି ଆଶିଷ ଲାଭ କରିବେ। ତେଣୁ ବ୍ୟାକୁଳ ସହ ଅପେକ୍ଷା କରିଛନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବେ। ତେବେ ଆଉ ଯାହା ଭିତରେ ମଧ୍ୟ ଯଜ୍ଞ ଚାଲିଛି, ଯେହେତୁ ଆଜି ମହାନବମୀ ରହିଛି, ତେଣୁ ମହାନବମୀରେ ଆଜି ହେଉଛି ଯେଉଁ ପଞ୍ଚମୀଠୁ ଯେଉଁ ପୂଜା ଚାଲିଥିଲା, ଆଜି ହେଉଛି ଶେଷ ପୂଜା ଏବଂ ପୂର୍ଣ୍ଣାହୁତି ମଧ୍ୟ ରହିବ, ପୂର୍ଣ୍ଣାହୁତି ରହିଛି। ତେଣୁ ପୂର୍ଣ୍ଣାହୁତି ପରେ ମାଆଙ୍କର ଏ ପୂଜା ଶେଷ ହେବ। ତେଣୁ ସେ ଶେଷ ଦିନରେ ମାଆଙ୍କୁ ଟିକେ ଦର୍ଶନ କରିକି ଏ ଶେଷ ଇଚ୍ଛା ଏବଂ ମାଆଙ୍କର ଯେଉଁ ଆଶିଷ ଲାଭ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଟିକେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆଜି ଶେଷ ଦିନ ଏବଂ ଏଇ ବର୍ଷର ଶେଷ ମାଆଙ୍କ ପାଦସ୍ପର୍ଶ,
ବହୁତ ଖୁସି ଅଛି। ବହୁତ ଲମ୍ବା ଭିଡ଼ ଲାଗିଛି ଏଇଥିରେ, ତଥାପି ମାଆଙ୍କୁ ଦର୍ଶନ କରିକି ଯିବି।
ନିଶ୍ଚିତ ଭାବରେ ମନୋଜ, ଆମେ ଆଉ ଟିକେ ଦେଖେଇବା, ଆମ କ୍ୟାମେରା ପର୍ସନ ସହଯୋଗୀ କହିବି ଦେଖେଇବେ ଯେ ଏଠି ବି ପିଣ୍ଡଦାନ କରାଯାଉଛି, କାରଣ ସମସ୍ତଙ୍କର ସେ ଗୋଟିଏ ଯେଉଁ ରହିଛି ଭାବନା ରହିଛି, ଏ ଦିନରେ ପିଣ୍ଡଦାନ କଲେ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି ଯେଉଁ ପିତୃପୁରୁଷ ଥାନ୍ତି। ତେଣୁ ସମସ୍ତେ ଦେଖୁଥିବେ କିଭଳି ଭାବରେ ଧାଡ଼ିର ସହ ବସିକି ବସାଯାଇଛି ଏବଂ ସମସ୍ତେ ପିଣ୍ଡଦାନ କରୁଛନ୍ତି, କାରଣ ତାଙ୍କ ଯେଉଁ ପିତୃପୁରୁଷ ରହିଛି, ଯେହେତୁ ପିତୃପକ୍ଷ ଯାଇସାରିଛି, ଏ ହେଉଛି ସମୂହ ପିଣ୍ଡଦାନ ପାଇଁ
ଗୋଟେ ନିଆରା ପରମ୍ପରା। ସୁରେନ୍ଦ୍ର, ମା ବିରଜାଙ୍କ ପୀଠରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସେପଟେ ମାଙ୍କର ନବମୀ ପୂଜା ଜାରି ରହିଥିବା ବେଳେ ବାହାରେ ମଧ୍ୟ ପରମ୍ପରା ଅନୁଯାୟୀ ସମସ୍ତ ପୂଜାର୍ଚ୍ଚନା କରାଯାଉଛି। ବିରଜାଙ୍କ ପୀଠରେ ମହାନବମୀ ପୂଜା କରାଯାଉଛି ଏବଂ ଆଜି ମହାନବମୀ ପୂଜାରେ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ତାହା ହେବ ଏବଂ ରଥଯାତ୍ରାରେ ମଧ୍ୟ ଆମ ବିରଜାଙ୍କ ରଥଯାତ୍ରାରେ ଆଜି ହେଉଛି ଶେଷ ଦିନ। ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।